ଗୁଣୁପୁର ସାଇପୁରୁଣୀ ସ୍ଥିତ ଏକଲବ୍ୟ ନିକଟ ଆମ୍ବତୋଟାଠାରେ କଂଗ୍ରେସର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅଣ୍ଟା ଭିଡ଼ିଲା କଂଗ୍ରେସ। ସ୍ଥାନେ ସ୍ଥାନେ କଂଗ୍ରେସର ବୁଥ୍ କମିଟି ଗଠନ। କଂଗ୍ରେସ ପୁରୁଣା ଗଡ଼କୁ ପୁଣି ଫେରାଇ ଆଣିବାକୁ କଂଗ୍ରେସର ପ୍ରୟାସ ଜାରି। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ପୁରୁଣା ଗଡ଼କୁ ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିବା ଆରମ୍ଭ କଲାଣି। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମଇଦାନକୁ ଓହ୍ଲାଇଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ବଳଭଦ୍ର ମାଝୀ। ଗୁରୁବାର କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଅନ୍ତର୍ଗତ ଗୁଣୁପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସାଇସୁରୁଣୀ ସ୍ଥିତ ଏକଲବ୍ୟ ସ୍କୁଲ ନିକଟରେ ଥିବା ଆମ୍ବତୋଟାଠାରେ କଂଗ୍ରେସର 2 ନମ୍ବର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀ ମାଝୀ ପ୍ରଥମେ ଗୁଣୁପୁର କାଠଘରଠାରେ ଆୟୋଜିତ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଯିବା ସମୟରେ ଉକ୍ତ ଗ୍ରାମର ଶତାଧିକ ମହିଳା, ପୁରୁଷ ଓ କଂଗ୍ରେସ କର୍ମୀ ଉପସ୍ଥିତ ରହି ବ୍ୟାଣ୍ଡ ବାଜା, ସଂକୀର୍ତ୍ତନ, ହୁଳହୁଳି ସହ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ପରେ ଉପସ୍ଥିତ ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ସେ ମଧ୍ୟ କ୍ରିକେଟ ଖେଳିଥିଲେ ଏବଂ ସମସ୍ତ ଖେଳାଳି ଓ ଗ୍ରାମବାସୀଙ୍କୁ ଉଦ୍ବୋଧନ ଦେଇଥିଲେ ଓ ପରିଶେଷରେ ସମସ୍ତଙ୍କୁ ହାତ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରି ଭୋଟ ଭିକ୍ଷା କରିସାରିବା ପରେ ସେଠାରେ ପୂର୍ବରୁ ଆୟୋଜିତ ପାନଭଟା, ସାଇସୁରୁଣୀ ଆଦି ଗ୍ରାମରେ ପହଞ୍ଚି ସମସ୍ତ ଭୋଟରଙ୍କୁ ଭୋଟ ଭିକ୍ଷା କରିବା ସହ ସାଧାରଣ ସଭା କରିଥିଲେ ଓ ତାଙ୍କ ସମର୍ଥକଙ୍କୁ ଏକଜୁଟ କରିଥିଲେ। ପରେ କର୍ମୀ ସମ୍ମିଳନୀ ସଭା ଅଭିମୁଖେ ଯାଇ ପହଞ୍ଚିଥିଲେ। ଏହି ଅବସରରେ ସମ୍ମିଳନୀ ସଭାକୁ ଜୋନ୍ ନମ୍ବର 2ର ସଭାପତି ସୁନାଙ୍ଗ ପରାଭୋଇଙ୍କ ଦ୍ୱାରା ଆୟୋଜିତ କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ମାଝୀ ଯୋଗଦାନ କରିଥିଲେ। ଏହି ସଭାରେ ଜୋନ୍ ନମ୍ବର 2ର 12 ଗୋଟି ଗ୍ରାମ ପଞ୍ଚାୟତ ସ୍ତରୀୟ ସଭାପତି ଏବଂ ବୁଥ୍ ସ୍ତରୀୟ କମିଟି ସଦସ୍ୟ ଓ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଉପସ୍ଥିତ ରହିଥିଲେ। ସେମାନେ ହେଲେ ଥୁଆମୂଳ ସଭାପତି ପୁରୁଷୋତ୍ତମ ନାୟକ, କିଆପଦର ସଭାପତି ଲକ୍ଷ୍ମୀଧର ମାଝୀ, କେରପାଇ ସଭାପତି ଯୁଗେଶ୍ୱର ନାୟକ, ସିଲେଟ ସଭାପତି ବୁଧବାର ନାୟକ, ପର୍ଲାପାଟ ସଭାପତି ଗୋପାଳ ପାତ୍ର, ନାକରୁଣ୍ଡି ସଭାପତି ଧନେଶ୍ୱର ନାୟକ, ଥୁଆମୂଲରାମପୁର ସଭାପତି ସୁଭାଷ ଚନ୍ଦ୍ର ନାୟକ, ତଳ ଆମପଦର ସଭାପତି ଲାଇ ମାଝୀ, ଗୁଣୁପୁର ସଭାପତି ରାମକୃଷ୍ଣ ମାଝୀ ଓ ସୁରେନ୍ଦ୍ର ମାଝୀ, କାଣିଗୋମା ସଭାପତି ବୀରସିଂହ ମାଝୀ, ସିନ୍ଧିପଦର ସଭାପତି ଖୁଜା ନାୟକ, ଗୋପାଳପୁର ସଭାପତି ସୁରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବ୍ଲକ କଂଗ୍ରେସ ଯୁବ ସଭାପତି ରାମସିଂ ମାଝୀ, ଛାତ୍ର ସଭାପତି ଜିତେନ୍ଦ୍ର ବାଗ, ଆଦିବାସୀ ସଂଘ ସଭାପତି ସନାତନ ନାୟକ, ବ୍ଲକ ଛାତ୍ର ଯୁବ ସଭାପତି ଅଜିତ ନାୟକ, ବ୍ଲକ କୃଷକ ସଂଗଠନ ସଭାପତି ଗୁଞ୍ଜନ ମାଝୀ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଯୋଗାକାଳିଆ ନାୟକ, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ବ୍ଲକ ସଂଯୋଜକ ପରମେଶ୍ୱର ନାୟକ, ଭୀମସେନ ମାଝୀ, ବ୍ଲକ ଯୁବ ଉପସଭାପତି ଧର୍ମେନ୍ଦ୍ର ନାୟକ, ତ୍ରିନାଥ ନାୟକ, ପୂର୍ବତନ ବ୍ଲକ ଯୁବ ସଭାପତି ରାମେଶ୍ୱର ନାୟକ ସମେତ ଅନେକ କଂଗ୍ରେସର ସକ୍ରିୟ କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଥୁଆମୂଳ ରାମପୁର ବ୍ଲକ ମୁଖ୍ୟାଳୟର ପୂର୍ବତନ ସରପଞ୍ଚ ଅମର ସିଂ ମାଝୀ ବିଧାୟକ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ପରିଶେଷରେ ଉପସ୍ଥିତ ସମସ୍ତ କର୍ମୀଙ୍କୁ ଶ୍ରୀ ମାଝୀ ତାଙ୍କ ବକ୍ତବ୍ୟରେ ବୁଥ୍ ସ୍ତରରେ କଂଗ୍ରେସକୁ ମଜବୁତ କରି ଗଢ଼ି ତୋଳିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିବା ସହିତ ଆଗାମୀ ସାଧାରଣ ନିର୍ବାଚନରେ କେମିତି କଂଗ୍ରେସ ତାର ପୁରୁଣା ଗଡ଼କୁ ଫେରାଇ ଆଣିବ, ସେ ନେଇ ସମସ୍ତେ ଆଲୋଚନା କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।